ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ବାଜିଲା ସନ୍ଧ୍ୟା 7ଟା ଆଉ ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ଆଜି ମାଛ ବେସର କରିବି ଆମ୍ବୁଲ ଦେଇକି। ଆଉ ଓମ୍ ଯାଇଥିଲା ଟ୍ୟୁସନ୍। ରୋଷେଇ ଘରକୁ ଯିବା ଆଉ ରୋଷେଇ କରିବା।
କୋଉଠି କାଢିବୁ କଲର? ନା, ଏବେ ନାହିଁ। କଣ ହେଲା? ଅଣ୍ଡା ଏବେ ନାହିଁ, ରଖିଦେ। ମୋର ଏବେ ମାଛ ଭଜା ସରିଲାଣି। ମୁଁ ଏବେ ଆଳୁ ପକାଇ ଦେଇଛି। ତ ଯେଉଁ ମସଲା ବାଟି ଦେଇଛି, ସେ ମସଲା ପକାଇଦେବି ଏବେ। ତ ମୁଁ ଏଠି ଲଙ୍କା ପାଉଡ଼ର ଟିକେ ପକାଇ ଦେଇଛି। ଆଉ ଲଙ୍କା ତ ବାଟିଥିଲି, ମୁଁ ହାଲକା ଟିକେ ଲଙ୍କା ପାଉଡ଼ର ପକାଇ ଦେଇଛି। ଆଉ ଯଦି କିଛି ଅଲଗା ମସଲା ଦିଆଯିବ। ଟିକେ ହଳଦୀ ଆଉ ଲୁଣ ପକାଇବି। ତ ଏଟା ଏବେ ସିଝିବା ପାଇଁ ଛାଡ଼ିଦେବା, ସିମ୍ କରିଦେବା। ମୁଁ ଚାଉଳ ପକାଇ ଦେଇଛି, ଭାତ ହେଉଥାଉ। ଏଠି ମୋର ଆଳୁ ସିଝିଗଲାଣି। ତ ଏଠି ମୁଁ ରଖିଥିଲି ଯେଉଁ ଆମ୍ବୁଲ, ଆମ ଘରର ଆମ୍ବୁଲ ବନେଇଥିଲୁ ଆମେ, ତ ସେଇଟା ଆମେ ଭେଦେଇକି ରଖିଥିଲି, ତାକୁ ଆମେ ପକାଇଦେବା। ଆମ୍ବୁଲ ପକାଇଦେଲି, ଏବେ ପାଣି ଦେଇଦେବି। ଭାତ ଖାଇବୁ, ଟିକେ ଅଧିକ ପାଣି ଦେବି।
ଏବେ ମାଛ ଯେଉଁ ପାଣି ଦେଇଥିଲି, ଭଲ କିନା ଏବେ ଫୁଟିଗଲାଣି। ତ ତା ଦେହରେ ଏବେ ମାଛଟା ପକାଇଦେବା। ମୋ ମାଛ ତରକାରୀ ହେଇଗଲାଣି। ତ ଆମେ ଭାତ ତ ଖାଇବୁ, ତ ସେଥିଲାଗି ଏତିକି ଝୋଳ ରଖିବି। ୟା ଉପରେ ଟିକେ ଧନିଆ ପତ୍ର ପକାଇଦେବି। ମୋର ତ ମାଛ ତରକାରୀ ପୁରା ରେଡ଼ି। କିଏ ଆସିକି ଖାଇବ ଆସ। ପୁରା ୟମି ୟମି, ପୁରା ଖଟା ଖଟା। ମୋର ହେଇଗଲା, ଏବେ ମୁଁ ବନ୍ଦ କରିଦେବି। ହେଇଯାଇଛି। ସେ ତ ଭାତ ଖାଇବ, ସେ ରୁଟି ଖାଇବ। ଆଉ ଏଠି।